ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ୱାର୍କର୍ସ ଆସୋସିଏସନ୍ ପକ୍ଷରୁ ଶୁକ୍ରବାର ଅପରାହ୍ନ 4 ଘଣ୍ଟା ସମୟରେ ଅଗ୍ରଗାମୀ ଯୁବକ ସଂଘଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ତେବେ ପ୍ରିସ୍କୁଲ ଶିଶୁଙ୍କ ପୋଷାକକୁ ନେଇ ଏହି ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ କରାଯାଇଥିଲା। ବରଗଡ଼ ବ୍ଲକ ଗ୍ରାମାଞ୍ଚଳ ଶିଶୁ ବିକାଶ ଯୋଜନା ଅଫିସରେ ପ୍ରିସ୍କୁଲ ପୋଷାକର ଟଙ୍କା ଅଙ୍ଗନବାଡ଼ି କର୍ମୀଙ୍କୁ ଦିଆଯାଉ ନାହିଁ। ବରଗଡ଼ ଜିଲ୍ଲାର ସମସ୍ତ ବ୍ଲକର ଅଙ୍ଗନବାଡ଼ି କର୍ମୀଙ୍କ ପାସବୁକ୍କୁ ପୋଷାକ ଟଙ୍କା ଆସୁଥିବା ବେଳେ ବରଗଡ଼ ବ୍ଲକ ଗ୍ରାମାଞ୍ଚଳର ଟଙ୍କା ବ୍ୟବସାୟୀ ସେହିଲ ଦୋକାନ ଓ ବ୍ୟବସାୟୀ ସ୍କୁଲ ଟାଇମ୍ସ ଦୋକାନକୁ ହସ୍ତାନ୍ତର କରାଯାଉଥିବା ଅଭିଯୋଗ କରିଛନ୍ତି ଅଙ୍ଗନବାଡ଼ି କର୍ମୀ। ତେବେ ଅଙ୍ଗନବାଡ଼ି କର୍ମୀଙ୍କ ସହିତ ଆଲୋଚନା ନ କରି ଏଭଳି ନିଷ୍ପତ୍ତି ନେଇଥିବା ବେଳେ ଏସ୍ଏସ୍ଜି କିମ୍ବା ଅଙ୍ଗନବାଡ଼ି କର୍ମୀଙ୍କୁ ଦିଆଯାଉ ବୋଲି ଦାବି କରାଯାଇଛି। ଦାବି ପୂରଣ ନହେଲେ ଅଥବା ଆଗାମୀ 7 ଦିନ ମଧ୍ୟରେ ଏହାର ସମାଧାନ ନ କଲେ ବରଗଡ଼ ବ୍ଲକ ଅଫିସ ସମ୍ମୁଖରେ ଧାରଣା ପ୍ରଦର୍ଶନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଅଙ୍ଗନବାଡ଼ି ଆସୋସିଏସନ।
ଆପଣମାନଙ୍କୁ ଯେଉଁ ମାନେ ନିମନ୍ତ୍ରଣ କରି ମାନେ ଡକା ହେଇଛି ଯେ ଭଉଣୀମାନଙ୍କର ଯେଉଁ ସମସ୍ୟା ଅଛି, ସମସ୍ୟା ହେଲା ଯେ ଗୋଟେ ବରଗଡ଼ ଡିଷ୍ଟ୍ରିକ୍ଟରେ ଯେଉଁ ଲେଡ଼ିସ୍ ୱାର୍କର ଆମର ଯେଉଁ ଅଛନ୍ତି ଅଙ୍ଗନବାଡ଼ି, ସବୁ ବ୍ଲକରେ ପାତର ଅନ୍ତର ଚାଲିଛି। କେଉଁଠି ଗୋଟେ ମାନେ ନିୟମଟା ହେବା କଥା, ସବୁ ବ୍ଲକରେ ସମାନ ସମାନ ହେବା କଥା ସରକାରଙ୍କ ନିୟମ ଅନୁଯାୟୀ। ତ ବର୍ତ୍ତମାନ ଆମର ଗୋଟେ ଦାବି ଅଛି ଯେ ଯେଉଁ ପ୍ରି ସ୍କୁଲରେ ଯେଉଁ ମାନେ ଛୁଆମାନଙ୍କୁ ଯେଉଁ ଡ୍ରେସ୍ ବଣ୍ଟନ ଚାଲିଛି, ସେ ବଣ୍ଟନରେ ଗୋଟେ ପାତର ଅନ୍ତର ଚାଲିଛି। ପ୍ରତି ବ୍ଲକକୁ ମାନେ ବ୍ଲକ ଟୁ ବ୍ଲକ ଭେରି ହେଉଛି। କେଉଁ ବ୍ଲକରେ ମାନେ ଅଙ୍ଗନବାଡ଼ି ଆକ୍ଚୁଆଲି ନିୟମ ଅନୁଯାୟୀ ସେଇଟା ଏସ୍ଏଚ୍ଜି ଗ୍ରୁପ୍ ଦେବା କଥା। ସେଇଟା କ'ଣ ହେଉଛି, କେଉଁ ବ୍ଲକରେ ଏସ୍ଏଚ୍ଜି ଗ୍ରୁପ୍ ବାଲା ଦେଉଛନ୍ତି, କେଉଁଠି ଦେଉଛନ୍ତି ଆମର ଅଙ୍ଗନବାଡ଼ି ବି ଦେଉଛନ୍ତି, ତାଙ୍କ ଆକାଉଣ୍ଟକୁ ପଇସା ଆସୁଛି। ଆଉ ବର୍ତ୍ତମାନ ବରଗଡ଼ରେ ଯେଉଁଟା ଗୋଟେ ବଡ଼ ସମସ୍ୟା ଅଛି ଯେ ରାତାରାତି ଗୋଟେ ନିୟମ ଚେଞ୍ଜ ହେଇଗଲା, କିଛି ପ୍ରଭାବଶାଳୀ ବ୍ୟକ୍ତିଙ୍କ ଦୋକାନକୁ ଦିଆଯାଇଛି, ମାନେ ଭିତିରି କରିକି ଟେଣ୍ଡର ଭଳିଆ ସେଇଭଳିଆ କରିଛନ୍ତି, ନା କିଛି ପ୍ରୋସେସ୍ ଅବଲମ୍ବନ କରୁଛନ୍ତି, ଯେଉଁଟାକି ୱିମେନ୍ ଏମ୍ପାୱାରମେଣ୍ଟ ଆମର ସରକାର କହୁଛନ୍ତି ଯେ ମାନେ ଅଙ୍ଗନବାଡ଼ି ହେଉ କି ଆମର ଏସ୍ଏଚ୍ଜି ହେଉ, ସେମାନେ କିଛି ଆର୍ଥିକ ସହଯୋଗ ପାଇପାରିବେ। କିନ୍ତୁ ଏମାନେ କ'ଣ କରୁଛନ୍ତି, କିଛି ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ସେଇଟା ରାତି ଅଧିଆ ଟେଣ୍ଡର ଭଳିଆ ଦେଇଛନ୍ତି, ଯେଉଁଥିରେ ଅଙ୍ଗନବାଡ଼ି କିମ୍ବା ଆମର ଏସ୍ଏଚ୍ଜି ଭଉଣୀମାନେ ଲାଭ ନ ପାଇକି ସେମାନେ ସବୁ ଲାଭତକ ନେଇଯିବେ, ଏଇଭଳିଆ ଚାଲିଛି। ତ ଆମର ଦାବି ହେଲା ଯେ ଆପଣ ଯଦି ଦେଉଛନ୍ତି ସବୁ ଆମର ଯେଉଁ ଚାରିଟା ବ୍ଲକ, ସରି, 12ଟା ବ୍ଲକ ଯେଉଁ ଅଛି, ସମସ୍ତଙ୍କୁ ସମାନ କରନ୍ତୁ। ଏକ ତ ଅଙ୍ଗନବାଡ଼ି ମାନେ ଦିଅନ୍ତୁ, ନହେଲେ ଏସ୍ଏଚ୍ଜି ବାଲା ଦିଅନ୍ତୁ। ଏସ୍ଏଚ୍ଜି ବାଲା ଦେଲେ କ'ଣ ହେଲା, ଆଗରୁ ଏସ୍ଏଚ୍ଜି ଭଉଣୀମାନେ ଦେଉଥିଲେ, ସେମାନେ କ'ଣ କଲେ, ସେମାନେ ବି ନ ନିଜେ କପଡ଼ା ସିଲେଇକି ଦେବା କଥା, ସେମାନେ ରେଡ଼ିମେଡ଼୍ ଆଣିକି କିଣିକି ଦେଇ ଦେଉଥିଲେ, ଯେଉଁଟାକି ନିୟମର ଖିଲାପ। ତ ବାରମ୍ବାର ଅଭିଭାବକମାନେ କମ୍ପ୍ଲେନ୍ ବି କଲେ ଯେ ରେଡ଼ିମେଡ଼୍ ଆଣିକି ଦେଉଛନ୍ତି, ସାଇଜ୍ର ପ୍ରୋବ୍ଲେମ୍, କାହାକୁ ମାନେ ଛୋଟ କାହାକୁ ବଡ଼, ଏଇଭଳିଆ ଚାଲିଥିଲା। ତ ବର୍ତ୍ତମାନ ଆମର ମୁଖ୍ୟ ମାନେ ଗୋଟେ ବଡ଼ ଡିମାଣ୍ଡ, ଆମେ ଭଉଣୀମାନେ ଆମର ରିପ୍ରେଜେଣ୍ଟେଟିଭ୍ ମାନେ ଯାଇଥିଲେ, ସମ୍ପୃକ୍ତ ଅଧିକାରୀମାନଙ୍କୁ ଦେଖା କଲେ। ଅଧିକାରୀମାନେ ଯେଉଁ ଭଳିଆ ଡିପ୍ଲୋମାଟିକ୍ ଆନ୍ସର୍ ଦେଉଛନ୍ତି, କିଏ କହୁଛି ଯେ ତୁମର ପଇସା ଅଛି, କୁଆଡ଼େ ଯାଇନି, କିଏ କହୁଛି ଯେ ନାଇଁ, ସେ ମାନେ ତାଙ୍କୁ ଦିଆହେଲା, ୟାଙ୍କୁ ଦିଆହେଲା, ସେଇଭଳିଆ ମାନେ କଥାକୁ ଚେଞ୍ଜ କରିକି ଦେଉଛନ୍ତି, ଯେଉଁଟାକି ବହୁତ ମାନେ ନିନ୍ଦନୀୟ ବିଷୟ। ତ ଆମେ ଏଇ ବିଷୟରେ ମାନ୍ୟବର ବିଧାୟକ ବରଗଡ଼ଙ୍କୁ ବି ଜଣାଇଥିଲୁ ଯେ ଏଇଭଳିଆ ଦୁର୍ନୀତି ହେଉଛି ବୋଲି। ସେ ବି ତାଙ୍କର ମାନେ ଲେଖିକି ଦେଇଛନ୍ତି ମାନେ ଆମର ଜିଲ୍ଲାପାଳ ମହୋଦୟଙ୍କୁ ଏ ବିଷୟରେ ତଦନ୍ତ କରିବା ପାଇଁ। ସେ ବିଷୟରେ ବି ଚାଲିଛି। ତ ବର୍ତ୍ତମାନ ଆମେ ଏଇଆ ନିଷ୍ପତ୍ତି ନେଇଛୁ ଯେ ଯଦି ବି କିଛି ସମାଧାନ ନ ବାହାରେ, ଆଗାମୀ ଦିନରେ ଆମେ ଧାରଣାକୁ ଓହ୍ଲେଇବୁ।
ଆମର ସମସ୍ୟା ବୋଲେ ଆଜ୍ଞା, ଆମେ ଗାଁରେ କାମ କରୁଛୁଁ। ଆମର ଅଙ୍ଗନବାଡ଼ି କେନ୍ଦ୍ର, ଆମେ ହେଉଛୁ ଅଙ୍ଗନବାଡ଼ି ୱାର୍କର। ଆମର ଗାଁରେ ହେଉଛି ଆମର କାମ। ଗାଁର ଛୋଟ ଛୋଟ ଛୁଆକୁ ନେଇକିରି ଆମେ ସେନୁ କାମ କରୁଛୁ, 3ରୁ 6 ବର୍ଷର ଛୁଆ। ଆହାଦେ ଆମନିକେ ଆସିছে ୟୁନିଫର୍ମ, ଯେହେତୁ ଅଗଷ୍ଟ 15 ସାମ୍ନାରେ ଆଉଛେ ବୋଲେ ସେଥିଲାଗି ସେ ଅଗଷ୍ଟ 15ରେ ନୂଆ ଡ୍ରେସ୍ ପିନ୍ଧିକିରି ଛୁଆମାନେ ଯିବେ ବୋଲିକିରି ୟୁନିଫର୍ମ ଆସିଛେ। ଆଉ ସେ ୟୁନିଫର୍ମଟା ବରଗଡ଼ ଡିଷ୍ଟ୍ରିକ୍ଟରେ ଆମର ଅଛେ 12ଟା ବ୍ଲକ। 12ଟା ବ୍ଲକରେ ସେଟା ସେତେ ଲାଇନ୍ରେ ଅଛେ ଯେ ସେନୁ ଯେ ଏଇଟା ଜିନିଷଟା, ଏଇ ୟୁନିଫର୍ମଟା ଏସ୍ଏଚ୍ଜି, ଯେନ୍ ଏସ୍ଏଚ୍ଜିକି ସିଲେଇ କରୁଛେ, ସେ ଏସ୍ଏଚ୍ଜି ସେଟାକେ ନେଇକିରି ସେ ସିଲେଇ କରିକି ଛୁଆମାନଙ୍କର ନାପ ଆଣିକି ସବୁଟାକେ ବଣ୍ଟନ କରିବା ବୋଲି। କିନ୍ତୁ ଆମ ଆଗରୁ ତାର ଆଗରୁ ଯେନ୍ ଯେଉଁ ୟୁନିଫର୍ମ ଆସୁଥିଲା, ସେଟାକେ ସେ ଆମର ଏସ୍ଏଚ୍ଜି ମାନେ ନେଉଥିଲେ, ସେମାନେ ସିଲେଇ ନାଇଁ କରିକିରି କିଣି ଆଣୁଥିଲେ ଆର୍ ନେଇକିରି ଆମର ସେଣ୍ଟର ମାନକେ ଗଦେଇ ଦେଉଥିଲେ, ଯେନ୍ଟାକି ସେ ଛୁଆମାନଙ୍କୁ ଯେନ୍ଟାକି ଲାଗୁଥିଲା, କାହାକେ ଟାଇଟ୍ ହେଉଥିଲା, କାହାକେ ଢିଲା ହେଉଥିଲା। କାହେଲେ ସେଟା ତ ସମାନ ଛୁଆ ନାଇନ, 3ରୁ 6 ବର୍ଷର ଛୁଆମାନେ ସେଟା ଅଛନ୍। ବୋଲେ ଇହାଦେ ଆମର କାଣା ହେଇଛେ, ଏଇ ବର୍ଷ ଅଗଷ୍ଟ 15 ଲାଗି ଯେନ୍ ଆଇଛେ ନୂଆଟା, ଏଠାନେ 12ଟା ବ୍ଲକ୍ ନୁ ଆମର ଚାରି ପାଞ୍ଚଟା ବ୍ଲକ୍କେ କାଣା କରାହେଇଛେ, ଏସ୍ଏଚ୍ଜିକେ ଦିଆହେଇଛେ। ଆଉ ଚାରିଟା ଆମର 8 10ଟା ବ୍ଲକ୍କେ ସେ କାଣା କରିଛନ୍ କି ନାଇଁ, ଅଙ୍ଗନବାଡ଼ି ୱାର୍କର୍କେ ଦିଆହେଇଛେ। କାହେଲେ ପହଲା ଗାଇଡ଼ଲାଇନ୍ରେ ଅଛେ ଯେ ପହଲା ଏସ୍ଏଚ୍ଜିକେ ଦିଆହେବା। ଏସ୍ଏଚ୍ଜି ଯଦି ସିଲେଇ କରିକି ନାଇଁ ଦେଇପାରିଲା ବୋଇଲେ ଅଙ୍ଗନବାଡ଼ି ୱାର୍କର ତାର୍ ଛୁଆର ନାପ ଅନୁସାରେ ସେ ଡ୍ରେସ୍ ଘିନବା ବୋଲିକି ସେନୁ ଗାଇଡ଼ଲାଇନ୍ରେ ଅଛେ। କିନ୍ତୁ ଆମର ଏଠାନେ ସେସବୁ ନାଇଁ କରି କରି କେତେଟା ବ୍ଲକ୍ରେ ହେଇଛି, କେତେଟା ବ୍ଲକ୍ରେ ଅଙ୍ଗନବାଡ଼ି ୱାର୍କର ଘିନିକିରି ଦେଉଛି, କିନ୍ତୁ କେତେଟା ବ୍ଲକ୍ରେ ଏସ୍ଏଚ୍ଜି ଦେଉଛି। ଆମର ଏଠାନେ ଆମକୁ ବୋଇଲେ କିନି ତମର ନିକେ ଆକାଉଣ୍ଟକେ ପଇସା ଯିବା, ଆର୍ ତମେ ତମର ଛୁଆମାନଙ୍କର ଲାଗି ଠିକ୍ ଅନୁସାରେ ଡ୍ରେସ୍ ଘିନବ, ନାପଜୁଖ ଦେଖିକିରି ଠିକ୍ କରିକି ତାଙ୍କର ଅନୁସାରେ ପିନ୍ଧାବ ବୋଲିକିରି କହିଲେ। କିନ୍ତୁ କାଣା ହେଇଗଲା ଯେ ରାତାରାତି ଇହାଦେ ସେ SHG କି ଦିଆ ନାହିଁ କିମ୍ବା ସେ ଅଙ୍ଗନବାଡ଼ି ୱାର୍କର କି ଦିଆ ନାହିଁ, ଆର୍ ସିଧା ଦୁକାନ ସାଙ୍ଗେ କଣ୍ଟାକ୍ଟ କରିକି ସେ ପଇସାଟା ଦିଆହେଇଛି ୟୁନିଫର୍ମ ଲାଗି। ସେ ସହେଲି, ସେ ଦୋକାନ ମାନେ ଅଛି ଗୋଟେ ସହେଲି ଆଉ ଗୋଟେ କାଣା ଅଛି ସ୍କୁଲ ଟାଇମ୍, ଦୁଇଟା ସ୍କୁଲ ଯେନ୍ ଅଛେ ଦୋକାନ, ସେ ଦୋକାନମାନଙ୍କୁ ସେ ପଇସା ଦିଆହେଇଛି ଯେ ସେମାନଙ୍କରନୁ ଆମେ ଯାଇକିରି କପଡ଼ା ଆନିକିରି ଆସ୍ମୁ, ଆମର୍ ଛୁଆଙ୍କର ଲାଗି ପିନ୍ଧାମୁ ବୋଲିକିରି। ଆମର୍ କହିବା ଏଠାନେ ଆମେ ଦାବି କରବାର ଉଦ୍ଦେଶ୍ୟ ହେଲା ଯେ ସେ ତାକୁ ନାଇଁ ଦେଇକିରି ଆମକୁ ସିଧାସଳଖ ପଇସା ଦଉ, ଆମେ ଆମର୍ ଛୁଆକର ପଇସା ଆମର ତାକର ନାପ ଜୁଖ ଦେଖିକିରି ତାକର ଠିକ୍ କରିକିରି ତାକର ଅନୁସାରେ ଆମେ ସେ ଛୁଆମାନେ ଯେନ୍ତା ଭଲ୍ କରି ପିନ୍ଧି ପାରବେ, ଆମେ ସେନ୍ତା ନେମୁ ବୋଲିକିରି ଆମେ ଚାହୁଁଛୁ।
ମେନ୍ ଅସୁବିଧା ହେଉଛି ଆମର ଛୁଆମାନଙ୍କର ଯେନ୍ ପ୍ରିସ୍କୁଲ ଛୁଆମାନଙ୍କର ଡ୍ରେସ୍ର ଅସୁବିଧା ହେଉଛି। ବରଗଡ଼ ଡିଷ୍ଟ୍ରିକ୍ଟ ଯେହେତୁ ଆମର 12ଟା ବ୍ଲକରେ ତାମାନେ ନେଇକିରି ଗଠିତ ହେଇଛେ, ବୋଇଲେ ସେ 12ଟା ବ୍ଲକରେ ସବୁ ପ୍ରକାର ସମାଧାନ ସବୁ ସମାନ ନାଇଁ ହେବା। କେତେଟା ବ୍ଲକରେ SHG ମାନେ ଦେଉଛନ୍, କେତେଟା ବ୍ଲକରେ ଆମର ୱାର୍କର ମାନେ ନିଜେ ଘିନିକି ଦେଉଛନ୍। ଯେନ୍ତାକି ଆମର ପାଇକମାଲ, ଝାରବନ୍ଦ, ପଦମପୁର, ବରପାଲି ଆଉ ବରଗଡ଼ର ରୁରାଲରେ, ବରଗଡ଼ ରୁରାଲରେ ହେଉଛି ଆମର ଦୋକାନବାଲା ଦେଉଛେ ସହେଲି ଆଉ ସ୍କୁଲ ଟାଇମ୍। ଆଉ ଆମର ଯେନ୍ ରହିଲା ବରପାଲି, ଅମାବନା ବୋଲୁଛେ, ପଦମପୁର, ପାଇକମାଲ, ସହେଲା, ଆମର ଝାରବନ୍ଦ, ଏଇଥିରେ ହେଉଛି ଆମର SHG ମାନେ ଦେଉଛନ୍। ଆଉ ବରଗଡ଼ ଅର୍ବାନରେ ବି SHG ଦେଉଛି। ଆଉ ଯେତିକିଟା ବ୍ଲକ ରହିଲା ଅତାବିରା, ଭେଡ଼େନ, ଭଟଲି ଆଉ ଗାଇସିଲେଟ, ଏସବୁଥିରେ ଆମର ନିଜର ୱାର୍କର ମାନେ ହିଁ ଘିନୁଛନ୍। ବେଲେ ଯେହେତୁ ବରଗଡ଼ ଡିଷ୍ଟ୍ରିକ୍ଟରେ ସବୁ ପ୍ରକାର ସମାନ ହେବାର କଥା, ଆମେ ସମାନ ଚାକିରି ଯେତେବେଳେ କରୁଛୁ ସବୁ ପ୍ରକାର ସମାନ ହେବାର କଥା, କିନ୍ତୁ ଇନେ ଏନ୍ତା ଭେଦଭାବ କାଁ କରି କରୁଛନ୍? କରିଥିଲୁ, ଆମେ ନେଇକି ଲେଟର୍ ଦେଇଥିଲୁ, କିନ୍ତୁ ସେମାନେ କିଛି ଆମକୁ ଡିସ୍କସନ୍ କରବାର୍ ଲାଗି କିଛି ନାଇଁ ଡାକ ଦେଇ। ଆମେ MLA ପାଖକୁ ବି ଯାଇଥିଲୁ, MLAକୁ ବି ଦେଇଛନ୍ତି ଲେଖା, ସେ ବି ପଠେଇଛନ୍ କଲେକ୍ଟର ସାର୍ଙ୍କ ନିକେ। ସେମାନେ ଆମେ ତାମାନେ ତଦାରଖ କର୍ମୁ ଆଗ୍କେ। ଆମର୍ ଦାବିଟା ଯଦି ଏଇଟା ଯଦି ଆମକୁ ଯଦି ନାଇଁ ଦଉଛନ୍, ଏକ ତ ତାର୍ ଗାଇଡ଼ଲାଇନ୍ ଅଛି ଯେ SHG ଦେବା, SHG ଯଦି ଦଉଛି ବେଲେ ସେମାନେ ନିଜେ ସିଲେଇ କରିକି ଦେବେ, ଘିନିକି ସେମାନେ ଦେଇ ନାଇଁ ପାରନ୍। ବେଲେ SHG ମାନଙ୍କୁ ଦଉଥିଲେ ବେଲେ ସେମାନେ ଘିନିକି ଯେତେବେଳେ ଦେଲେ ସେମାନଙ୍କୁ ମନା କରାହେଲା ଯେ ନାଇଁ, ଏମାନେ ୱାର୍କର ମାନେ ହିଁ ଦେବେ ବୋଲିକିରି। ବୋଲେ ୱାର୍କର ସେମାନେ ଯେନ୍ ଦଉଥିଲେ ସେଟା ସେମାନେ ସାଇଜ୍ ଗୋଟେ ପ୍ରକାର ସାଇଜ୍ ଆଣିକି ଗଦେଇ ଦଉଥିଲେ, ବେଲେ ସେଟା ଛୁଆମାନଙ୍କୁ ନାଇଁ ଲାଗୁଥାଇ। ବୋଲେ ମା' ମାନେ ଅଭିଭାବକମାନେ ଆସିକି ୱାର୍କରମାନଙ୍କୁ ବହୁତ ଗାଲି ହେଉଥିଲେ ଯେ ଆମର କେନ୍ତା ଡ୍ରେସ୍ ଦଉଛ ଯେ ଆମର ଛୁଆମାନଙ୍କୁ ନାଇଁ ଲାଗବାର୍ ବୋଲି ସେମାନେ ବହୁତ ଗାଲି ହେଉଥିଲେ। ବୋଲେ ସେଇ ଦୃଷ୍ଟିରୁ ଆମେ ତାମାନେ ସମସ୍ତେ କଲା ପରେ ସେମାନେ ଆମର ୱାର୍କରମାନଙ୍କୁ ଦେମୁ ବୋଲିକି ସେଟା କଥା ହେଲେ। କିନ୍ତୁ ଫେର୍ କାଣା ହେଲା, କାଁ ପ୍ରେସର୍ ପଡ଼ଲା ଯେ ସେଟା ସେମାନେ ରାତାରାତି ତାମାନେ ଏଇଟା ଡିସାଇଡ଼୍ କରିଛନ୍ତି ଯେ ତାମାନେ SHGକେ ଦେମୁ ବୋଲିକିରି। ନହେଲେ ପହିଲା କହିଥିଲେ, ଆମେ DSW ମ୍ୟାଡ଼ାମଙ୍କ ସାଙ୍ଗେ କଥା ହେଇଥିଲୁ, ବୋଲେ ସେ କହିଲେ ଯେ ନାଇଁ, ଆମେ ୱାର୍କରମାନଙ୍କୁ ହିଁ ପଇସା ପଠାବୁ ବୋଲିକିରି। କିନ୍ତୁ ରାତାରାତି ଏଇଟା ତାମାନେ ଏଇଟା କାଣା ହେଇଛେ, କେନୁ ତାର ପ୍ରେସର୍ ପଡ଼ିଛେ, କାଣା ହେଇଛେ, କାଣା ହେଇଛେ, କେନ୍ ଯେ ଏତ୍କି ବର୍ଷ ତାମାନେ ବିଜେଡ଼ି ସରକାର ଶାସନ କଲା ପରେ ସେମାନେ ଆସିକିରି ଆମର ICDS ଅଫିସରେ ଏନ୍ତା ତାମାନେ ଇନଭଲଭ୍ ନାଇଁ ଥାଇ, ଆମେ ନିଜରଟା ନିଜେ କରୁଥିଲୁ ସେଟା। କିନ୍ତୁ ଇହାଦେ କାଣା ହଉଛେ କିଏ ଜାଣିଛେ, CDPO ମାନେ ତାମାନେ ସେମାନେ ରାତାରାତି ସେମାନେ କାଣା ପ୍ରେସର୍ ପଡ଼ୁଛେ, କାଣା ହଉଛେ କେନ୍ ଯେ ବଦଲି ଯାଉଛନ୍ ସାଙ୍ଗେ ସାଙ୍ଗେ। ଆଗ୍କେ ଯଦି ଆମର୍ ୱାର୍କରମାନଙ୍କର ପାଖ୍କେ ଯଦି ପଇସା ନାଇଁ ପଠୁଛେ ପ୍ରିସ୍କୁଲ ଡ୍ରେସ୍ର ବେଲେ ଧାରଣାରେ ବସମୁ। SHG ବାଲେ ଦେଲେ ହେଟା ଅସୁବିଧା ହଉଛେ ପରେ ସେମାନେ ସାଇଜ୍ ମାପିକି ନାଇଁ ନେବାର୍, ଘିନି ଆଣୁଛେ ଡାଇରେକ୍ଟ। SHG ମାନଙ୍କର ନିୟମ ହଉଛେ ଯେ ସେମାନେ ସିଲେଇ କରିକି ଦେବେ, ସେମାନେ ଘିନିକି ଦେବାର ନିୟମ ନାଇଁନ। ଘିନିକିନା ଆଣୁଛନ୍, ଗୋଟେ ସାଇଜ୍ର ଆଣିକି ସେମାନେ ପକେଇ ଦଉଛନ୍ ସେଣ୍ଟରମାନଙ୍କୁ, କି ମାପ ନାଇଁ ନେବାର୍, ଦୋକାନରୁ ଘିନିକିରି ଆଣୁଛନ୍ ସେମାନେ। ନାଇଁ ନ ସେଟା ନିୟମରେ ସେମାନେ ନିଜେ ସିଲେଇ କରିକି ଦେବେ, ଯଦି SHG ଦଉଛେ ସିଲେଇ କରିକି ଦେବେ।
ବରଗଡ଼ରୁ ସୁଶୋଭନ ଦାସଙ୍କ ରିପୋର୍ଟ, A1 ଓଡ଼ିଶା।